ଆଜି ମଧ୍ୟାହ୍ନର 10ଟି ବଡ଼ ଖବର। ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲର ହମଲା। ବିସ୍ଫୋରଣରେ ଥରିଲା ଗାଜା, 50ରୁ ଅଧିକ ମୃତ। ହିଂସା ଭିତରେ ସରିଲା ଛତିଶଗଡ଼ରେ ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରଚାର। ବିଜେପି ଓ କଂଗ୍ରେସର ହେଭିୱେଟ୍ ନେତାଙ୍କ ଜୋରଦାର କସରତ। ପ୍ରତିରକ୍ଷା ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ସେନାରେ ମ୍ୟାଟର୍ନିଟି ଲିଭ୍କୁ ନେଇ ହେବନି ଭେଦଭାବ, ସମସ୍ତଙ୍କୁ ମିଳିବ ସମାନ ଛୁଟି। ଖରାଦିନ ପରେ ଶୀତଦିନରେ ପୁଣି ଥରେ ଏଲନିନୋର ପ୍ରଭାବ। ଏ ବର୍ଷ ଶୀତଦିନେ ସ୍ୱାଭାବିକଠାରୁ ଅଧିକ ଗରମ ଅନୁଭୂତ ହେବ। ପ୍ରକାଶ ହେବନି ଇସ୍ରୋ ମୁଖ୍ୟଙ୍କ ଆତ୍ମଜୀବନୀ। କେ ଶିବନ ଏବଂ ଚନ୍ଦ୍ରଯାନ 2କୁ ନେଇ କରିଥିଲେ ବଡ଼ ଖୁଲାସା। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଘରୋଇ ଉତ୍ପାଦନ ପାଇଁ ବଡ଼ ନିବେଶକୁ ସରକାର ମଞ୍ଜୁରୀ ଦେଇଛନ୍ତି। ସରକାର ପ୍ରଥମ ଥର ପାଇଁ ପ୍ରତିରକ୍ଷା କ୍ଷେତ୍ରରେ 100% ପ୍ରତ୍ୟକ୍ଷ ବିଦେଶୀ ନିବେଶକୁ ମଞ୍ଜୁରୀ ଦେଇଛନ୍ତି। ଦେଶରେ ବଢ଼ିଲା ବିଜୁଳି ବ୍ୟବହାର। ଆର୍ଥିକ ବର୍ଷର ପ୍ରଥମ 7 ମାସରେ 9.4 ପ୍ରତିଶତକୁ ବୃଦ୍ଧି। ନେପାଳ ପାଇଁ ବନ୍ଧୁତ୍ୱର ହାତ ବଢ଼ାଇଲା ଭାରତ, ପଠାଇଲା 10 କୋଟି ଟଙ୍କାର ରିଲିଫ ସାମଗ୍ରୀ। ମହାଦେବ ସମେତ 22 ଆପ୍ ୱେବସାଇଟ୍କୁ ବେଆଇନ ଘୋଷଣା କଲେ କେନ୍ଦ୍ର ସରକାର, ଲଗାଇଲେ ପ୍ରତିବନ୍ଧକ। ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଲେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଖେଳାଳି ସୁନୀଲ ନାରିନ। ଆଜି ମଧ୍ୟାହ୍ନ 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।